କଥା ହେଉଛି, ଯଦି ସରକାର କାଲା ହେଇକି ରହିଯିବେ, ଅନ୍ଧମୁଖ ବଧିର ଭଳି ବ୍ୟବହାର କରିବେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇବେ, ତାହେଲେ ବାଧ୍ୟ ହେଇକି ଘଣ୍ଟ ବାଜାଇବାକୁ ପଡ଼ିବ, ତୁରୀ ବଜାଇବାକୁ ପଡ଼ିବ ତାଙ୍କୁ ନିଦରୁ ଉଠାଇବା ପାଇଁ। ଆମର ଗୋଟିଏ ସାଧା ସିଧା ପ୍ରଶ୍ନ, ମହିଳାଙ୍କର ଯେଉଁ ସୁରକ୍ଷାକୁ ନେଇକି ଯେଉଁ ପ୍ରସଙ୍ଗ, ସେ ପ୍ରସଙ୍ଗ ଗୋଟେ ଉଚିତ ପ୍ରସଙ୍ଗ ନା ନାହିଁ ବିଧାନସଭାରେ ଆଲୋଚନା ହେବା ପାଇଁ? ଗୃହକମିଟି ଗଠନ ଯଦି ହେବ, ସେଥିରେ କ'ଣ ଶାସକ ଦଳର ବିଧାୟକ ରହିବେ ନାହିଁ କି? ମୁଖ୍ୟ ବିରୋଧୀ ଦଳ ବିଜୁ ଜନତା ଦଳ ତାଙ୍କର ବିଧାୟକମାନେ ରହିବେ ନାହିଁ କି? ଗୃହ କମିଟିରେ ସମସ୍ତେ ରହିବେ। ତାହେଲେ ସରକାର କାହିଁକି ପଛଘୁଞ୍ଚା ଦେଉଛନ୍ତି? ସରକାର ଯଦି ପଛଘୁଞ୍ଚା ଦେଉଛନ୍ତି, ତାର ଅର୍ଥ ହେଉଛି ଏହା କି ସରକାର ନିଜେ ସ୍ୱୀକାର କରୁଛନ୍ତି ଯେ ମୋହନ ମାଝୀଙ୍କର ଏଇ 8-9 ମାସର କାର୍ଯ୍ୟକାଳ ଭିତରେ ଓଡ଼ିଶାରେ ମହିଳାମାନଙ୍କ ଉପରେ ହିଂସା ବଢ଼ିଛି, ଦୁଷ୍କର୍ମ, ଗଣଦୁଷ୍କର୍ମ ଭଳି ଘଟଣା ଘଟିଛି, ପାଖାପାଖି 70 ଘଟଣା ଘଟିଲାଣି। ନିଜେ ମୋହନ ମାଝୀଙ୍କର ଜିଲ୍ଲା କେଉଁଝରର ଚମ୍ପୁଆରେ ଜଣେ ନାବାଳିକା ଗର୍ଭବତୀ ହେଉଛି। ସମାନ କଥା ଆମେ ଯାଜପୁରରେ ଦେଖୁଛେ। ନୀଳଗିରି, ବାଲେଶ୍ୱର ନୀଳଗିରିରେ କିଭଳି ଭାବରେ ଦଳିତ ମହିଳାମାନଙ୍କୁ ଉଲଗ୍ନ କରିକି ମାଡ଼ ମରାଗଲା, ସିଏ ବି ସେ ହିନ୍ଦୁ ଏକତା ମଞ୍ଚ ତରଫରୁ, ଯେଉଁମାନେ ବିଜେପିର ଛାମୁଆ ସଂଗଠନ ଭାବରେ କାମ କରନ୍ତି। ଏଭଳି ତମାମ ଘଟଣା ଆମମାନଙ୍କୁ ବ୍ୟସ୍ତ କରୁଛି, ତ୍ରସ୍ତ କରୁଛି। ୟାକୁ ନେଇକରି କ'ଣ ଆଲୋଚନା ହେବନି ବିଧାନସଭାରେ?
ବିରୋଧୀଙ୍କୁ ବାହାର କରିଦେବାର ଉଦ୍ଦେଶ୍ୟ କ'ଣ? ମାନେ ସେମାନେ ରହିବେନି ଆଜ୍ଞା।
ବିରୋଧୀଙ୍କୁ ଜବାବ ବନ୍ଦ କରିଦେବା କଥା। ସରକାର ଯେତେବେଳେ ପଛଘୁଞ୍ଚା ଦେଉଛନ୍ତି ବିଧାନସଭାରେ ଆଲୋଚନା କରିବା ପାଇଁ, ଯେତେବେଳେ ସରକାରଙ୍କର ମାନସିକତା ନାହିଁ, ବିରୋଧୀ ଦଳର ମୁହଁ ବନ୍ଦ କରିଦେବା ପାଇଁ ଇଏ ପ୍ରଥମେ ତାରାପ୍ରସାଦ ବାହିନୀପତିଙ୍କୁ ସସ୍ପେଣ୍ଡ କଲେ, ଆଜି ଏକକାଳୀନ 12 ଜଣ ବିଧାୟକକୁ ସସ୍ପେଣ୍ଡ କରିଦେଇଛନ୍ତି। ଇଏ ତ ହେଉଛି ଆପଣଙ୍କର ତାନାଶାହୀ, ଏଇ ତ ହିଟଲରୀ ଶାସନ। ଏଭଳି କାର୍ଯ୍ୟକଳାପକୁ ସମ୍ପୂର୍ଣ୍ଣ ଭାବରେ ଆମେ ଗଣତାନ୍ତ୍ରିକ ପଦ୍ଧତିରେ ବିରୋଧ କରିବୁ। 27 ତାରିଖରେ ବିଧାନସଭା ଘେରାଉ କାର୍ଯ୍ୟକ୍ରମ ଅଛି। ସମଗ୍ର ଓଡ଼ିଶାର ପୁରପଲ୍ଲୀର ଲୋକ ଆସିବେ ଏବଂ ଏ ସରକାରକୁ ଚେତାଇ ଦେବେ ଯେ ଏଭଳି ଯେଉଁ ଆପଣ କାମ କରୁଛନ୍ତି ମହିଳାମାନଙ୍କୁ ନେଇକରି, ଯେତେବେଳେ ଆପଣ ଲୋକଙ୍କ ସରକାର ବୋଲି ଆପଣ କହୁଛନ୍ତି ନା, ଆଜି ତ ଲୋକଙ୍କ ସରକାର ମୁଖା ଖୋଲୁଛି। ତା ଛଡ଼ା ବାଚସ୍ପତି ଦଳର ଯେଉଁ ମାନେ ନିର୍ଦ୍ଦଳୀୟ ଭାବରେ କାର୍ଯ୍ୟ କରିବାର ଆବଶ୍ୟକତା ଅଛି, ସେ ଦଳୀୟ ଗଣ୍ଡିରୁ ଉର୍ଦ୍ଧ୍ୱକୁ ଉଠିବା କଥା। କିନ୍ତୁ ଆମେ ତ ବାଚସ୍ପତିଙ୍କ ପାଖରେ ସେଭଳି ସାମାନ୍ୟତମ ସୁରାକ ପାଉନାହୁଁ। ଜଣେ ବାଚସ୍ପତି ପୋଷ୍ଟକୁ ଚାଲିଗଲା ପରେ ଆପଣ ଆସିବେ ଦଳୀୟ କାର୍ଯ୍ୟାଳୟକୁ ଭାତ ଡାଲମା ଖାଇବା ପାଇଁ। ଏଇଠୁ ତ ଜଣାପଡ଼ିଲା ଯେ ଆପଣ କେତେ ନିରପେକ୍ଷ।
ଠିକ ଅଛି।
ଯେଉଁମାନେ ବିଧାୟକ, ଶାସକ ଦଳ ବିଧାୟକମାନେ ଅଭଦ୍ର ଭାଷାରେ ଗାଳିଗୁଲଜ କରିବେ ବିଧାନସଭା ଗୃହ ଭିତରେ, ତାର ଭିଜୁଆଲ ଅଛି, ରେକର୍ଡ଼ିଂ ଅଛି। ଜଣେ ଜୟନାରାୟଣ ମିଶ୍ର ଯିଏକି ପୂର୍ବରୁ ଥିଲେ ବିଧାୟକ ଦଳ ନେତା, ମାନେ ବିରୋଧୀ ଦଳ ନେତା ଥିଲେ, ସିଏ ଆସିବେ ଧକ୍କା ମାରିବେ, ତାଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନାହିଁ। ତ ଏଇ ଯେଉଁ ଘଟଣାକ୍ରମ ଆମେ ଦେଖୁଛୁ, ଏଥିରୁ ସମ୍ପୂର୍ଣ୍ଣ ଭାବରେ ଆମେ ଜାଣିଛୁ, ଆମେ ସିଓର ଯେ ବାଚସ୍ପତି ବର୍ତ୍ତମାନ ଏକପାଖିଆ ହେଇକି ନିଷ୍ପତ୍ତି
ଠିକ ଅଛି, ବଡ଼ ବଡ଼ ପ୍ରସଙ୍ଗ ଆପଣ ଉଠେଇଛନ୍ତି, ମୁଁ ଆର ଉତ୍ତର ନେବି। ଆମ ସହିତ ବରିଷ୍ଠ ସାମ୍ବାଦିକ ସୁଦର୍ଶନ ଛୋଟରାୟ ମଧ୍ୟ ଯୋଡ଼ି ହେଇଛନ୍ତି। ଶ୍ରୀ ଛୋଟରାୟ, ଆପଣଙ୍କୁ ସ୍ୱାଗତ ଡିବେଟ୍ ଟାଇମ୍କୁ। ଆମେ ଆଲୋଚନା ଆରମ୍ଭ କଲୁଣି। ଆପଣଙ୍କ ପାଖକୁ ଯିବା ପୂର୍ବରୁ କିନ୍ତୁ ଆଉ କିଛି ରିଆକ୍ସନ୍ ରହିଛି, ନଜର ପକାଇଦେବା, ଗୁରୁତ୍ୱପୂର୍ଣ୍ଣ ରିଆକ୍ସନ୍, ତାପରେ ମୁଁ ଫେରିବି ଆପଣଙ୍କ ପାଖକୁ।
ବହିଷ୍କାର କରିବାରେ ତତ୍ପରତା ଦେଖାଇଲେ, କିନ୍ତୁ ଯେତେ ଝିଅ ବୋହୂର ଅତ୍ୟାଚାର ହେଇଛି, ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ଗର୍ଭବତୀ ହେଇଛନ୍ତି ସରକାରୀ ବିଦ୍ୟାଳୟମାନଙ୍କର ଛାତ୍ରୀବାସ ମାନଙ୍କରେ ଛୋଟ ଛୋଟ ଛୁଆମାନେ, ତାରି ସମ୍ପର୍କରେ ଏତେ ତତ୍ପରତା କାହିଁ ନାହିଁ? ଟିକେ ତ ତତ୍ପରତା ଦେଖେଇଥାନ୍ତେ। ଆରେ ତମେ କହିଦିଅ, ନହେଲେ ଆମ ଦ୍ୱାରା ହେଇପାରିବନି। ମାନେ ତମେ ସରକାରର କିଛି କର୍ତ୍ତବ୍ୟ ନାହିଁ? ଗୋଟେ ପରେ ସରକାର ଯଦି ଉତ୍ତର ଦିଅନ୍ତା, କିଛି କରନ୍ତା, ଲୋକ ଦେଖନ୍ତେ, କିଛି ଗୋଟେ ଭୟ ହରନ୍ତା। ସରକାର ପ୍ରତି ଲୋକଙ୍କର ଭୟ ବି ନାହିଁ। ଏ ଭୟ କାହାକୁ ଦେଖାଉଛନ୍ତି ସରକାର? କଂଗ୍ରେସ ପାର୍ଟିକୁ ଭୟ ଦେଖେଇବେ? ସ୍ୱାଧୀନତା ସଂଗ୍ରାମରେ ମହାତ୍ମା ଗାନ୍ଧୀଙ୍କର ନେତୃତ୍ୱରେ କଂଗ୍ରେସ ପାର୍ଟି ତାର ସବୁକିଛି ବଳିଦାନ କରିକିରି ବ୍ରିଟିଶର ଗୋଲିର ସାମ୍ନା କରିଥିଲା। ଏ ଆମ ସ୍ୱାଧୀନତା ଭାରତବର୍ଷରେ କ'ଣ ଦେଖାଉଛନ୍ତି ଏ ସରକାର? ଦିଲ୍ଲୀରେ ଯେଉଁ ପ୍ରକାର ବାସ୍ଫୋଟ ମାରୁଛନ୍ତି, ଆଜି ଓଡ଼ିଶାରେ ବି ସେଭଳିଆ ବ୍ୟବହାର କରୁଛନ୍ତି। ଧିକ୍କାର ସେମାନଙ୍କୁ, ଗଣତନ୍ତ୍ରର ସମ୍ମାନ କରି ଜାଣୁନାହାନ୍ତି। ଆରେ ତମେ ଗୋଟେ ହାଉସ୍ କମିଟିଟା ଗୋଟେ ପିସଫୁଲ୍ ସଲ୍ୟୁସନ୍ ଥିଲା, ଗୋଟେ ହାଉସ୍ କମିଟି କରିଦେଇଥାନ୍ତ ବେଲେ ନିଶ୍ଚିତ ଭାବରେ ସବୁଠୁ ଭଲ ଆଚରଣ ହେଇଥାନ୍ତା, ବିଧାନସଭା ସୁନ୍ଦର ଭାବରେ ଚାଲିଥାନ୍ତା। ସେମାନେ ବିଧାନସଭାକୁ ସୁନ୍ଦର ଭାବରେ ଚଲାଇବା ପାଇଁ ଚାହୁଁନାହାନ୍ତି, ସେମାନେ ଖସିଯିବା ପାଇଁ ଚାହୁଁଛନ୍ତି ତାଙ୍କର ଫେଲୁଅରରୁ। ଲୋକ ଗୋଟେ ବର୍ଷ ଭିତରେ ସେମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି, ସବୁ କ୍ଷେତ୍ରରେ ବିଫଳ ହେଇଛନ୍ତି। ଏ ସରକାରକୁ ଲୋକେ ଏବେଠୁ ରିଜେକ୍ଟ କରିଦେଲେଣି, ଆଉ ଭବିଷ୍ୟତ କ'ଣ ହେବ? ଏମାନେ ଭାବୁଛନ୍ତି କଂଗ୍ରେସ ବିଧାୟକମାନଙ୍କୁ ସସ୍ପେଣ୍ଡ କରିଦେଲେ ଚୁପ୍ ହେଇଯିବେ। ଦେଖିବ ପରଦିନ ବି ଅଛି ମହା ଆନ୍ଦୋଳନ ଅଛି, ଗଣ ବିପ୍ଳବ ଅଛି,
ଲଢ଼ିବ କଂଗ୍ରେସ।
କଂଗ୍ରେସ ଲଢ଼ିବ କ'ଣ? ଲଢ଼ିବ କରିବା ପାଇଁ ଫୁଏଲ ଦେଇଦେଲେ, ଲଢ଼ ଆମ ବିରୁଦ୍ଧରେ ବୋଲି ବାସ୍ଫୋଟ ମାରିଛନ୍ତି। ଦେଖିବା କେତେ ଦମ ଅଛି। देखना है जोर कितना बाजुए कातिल में है।
सरफरोश की तमन्ना आज कांग्रेस के दिल में है।
ଦୀର୍ଘ ଦିନ ଧରି ବିଧାନସଭାକୁ ଅଚଳ କରିବା, ବିଧାନସଭାର କାର୍ଯ୍ୟକ୍ରମକୁ ବ୍ୟାଘାତ ଘଟାଇବା, ଇଏ କ'ଣ ଗଣତନ୍ତ୍ର ରକ୍ଷା କରିବା? ତେଣୁ ଯେଉଁଭଳି ଭାବରେ ହେଉଛି, ବାରମ୍ବାର ତାଙ୍କୁ ବୁଝେଇଲେଣି, ଡାକୁଛନ୍ତି, ନିଜେ ସ୍ପିକର ମଧ୍ୟ ଡାକିକି ଆଲୋଚନା କରିବା ପାଇଁ ଡାକୁଛନ୍ତି, କଥା ହେଉଛନ୍ତି, ତାପରେ ଯଦି ତାକୁ ବିଶୃଙ୍ଖଳା ହେବ ତ ଜନସାଧାରଣ ଏଠି କ'ଣ ପାଇଁ ସମସ୍ତଙ୍କୁ ପଠେଇଛନ୍ତି?
ମୁଁ ଯିବା ପୂର୍ବରୁ ଶ୍ରୀ ଶତପଥୀ ପୁଣି ଥରେ ଗୋଟେ ଛୋଟ ରିଆକ୍ସନ୍ ନେଇଯିବି। ଆପଣ ଶୁଣିଥିଲେ ବିଜେପି ତରଫରୁ ଯେଉଁ ରିଆକ୍ସନ୍ ଥିଲା, ସ୍ପିକର ଚାହୁଁଛନ୍ତି, ଡାକୁଛନ୍ତି ଆଲୋଚନା ପାଇଁ, କିନ୍ତୁ ଆପଣମାନେ ଭାଗିଦାରୀ ବା ହେବା ପାଇଁ ଚାହୁଁନାହାନ୍ତି, ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, କେମିତି ଚାଲିବ ଗୃହ? ସେଥିପାଇଁ ଆକ୍ସନ୍ ନିଆଯାଉଛି। ୟାର ଗୋଟେ ଲାଇନରେ ଆନ୍ସର ଦିଅନ୍ତୁ, ତାପରେ ମୁଁ ଯିବି।
ସେ କାନ୍ଦୁଛନ୍ତି, ତାଙ୍କ ଆଖିରେ ଲୁହ ନାହିଁ। ସେ ଗୋଇଠା ମାରିକି ବିଶୃଙ୍ଖଳା କରିବା କଥା ଆପଣ ଶୁଣିଥିବେ। ଇଏ ଆଲୋଚନା କରିବା ପାଇଁ ଡାକୁଛନ୍ତି, କିଛି ଆଲୋଚନା ନିର୍ଯାସ ବାହାରୁନି। ଆଲୋଚନା କ'ଣ ପାଇଁ ହେବ କି? ଦିଟା ତ ବିନ୍ଦୁ।
ନାରୀ ନିର୍ଯାତନା କ'ଣ ଗୋଟେ ପ୍ରସଙ୍ଗ ନୁହେଁ? ଆପଣମାନେ ବାହାରେ ମଧ୍ୟ, ଆସେମ୍ବଲି ବାହାରେ ମଧ୍ୟ ଆପଣମାନେ ପ୍ରୋଟେଷ୍ଟ କରିଛନ୍ତି, ଆମେ ଦେଖିଛୁ।
ବିଲକୁଲ। ନା, ଆସେମ୍ବଲି ବାହାରେ ତ ଆମେ ପ୍ରୋଟେଷ୍ଟ କରିଛୁ ଏବଂ କରିବୁ, କିନ୍ତୁ ଆସେମ୍ବଲି ଭିତରେ କାହିଁକି ପ୍ରୋଟେଷ୍ଟ ହେବ ନାହିଁ? ଆସେମ୍ବଲି ଭିତରେ କାହିଁକି ୟା ଉପରେ ଜବାବଦେହି ରଖିବେ ନାହିଁ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ ପ୍ରସଙ୍ଗରେ କାହିଁକି ନିଜର ବିବୃତ୍ତି ରଖିବେ ନାହିଁ? ସେ କ'ଣ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନୁହନ୍ତି? ଓଡ଼ିଶାର ପାଖାପାଖି 50% ମହିଳାଙ୍କର ସେ ମୁଖ୍ୟମନ୍ତ୍ରୀ ନୁହନ୍ତି? କ'ଣ ପାଇଁ ପଛଘୁଞ୍ଚା? କାହାକୁ ଡରୁଛନ୍ତି? ଆଉ କ'ଣ ପାଇଁ ଏତେ ଡର? ଆମେ ତ ସେଇ କଥାରେ ଆଶ୍ଚର୍ଯ୍ୟ ହେଉଛୁ। ଗୃହ କମିଟି ଗଠନ ହେବ, କ'ଣ ଏଥିରେ ପୃଥିବୀ ପ୍ରଳୟ ହେଇଯିବ? ସବୁ ରାଜନୈତିକ ଦଳର ବିଧାୟକମାନେ ତା ଭିତରେ ରହିବେ ଏବଂ ସେ ଗୃହ କମିଟି ତାର ଗୋଟେ ରିପୋର୍ଟ ପ୍ରଦାନ କରିବ ବାଚସ୍ପତିଙ୍କୁ।